କଞ୍ଚନିବାଗ ଯୁବକ ସଂଘ ପକ୍ଷରୁ କଞ୍ଚନିବାଗ ଚମ୍ପିୟାନ ଲିଗ୍ ସିଜନ-৮ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୁରୁବାର ଇଶାଣୀ ମିନି ଷ୍ଟାଡିୟମ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସମାଜସେବୀ ଭାଗୀରଥୀ ମାଝୀ ଯୋଗ ଦେଇ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କମିଟିର ସଭାପତି ତଥା ସରପଞ୍ଚଙ୍କ ପ୍ରତିନିଧି ସୁଶାନ୍ତ ଶତପଥୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ସମାଜସେବୀ ଭଗବାନ ଦାସ ପ୍ରମୁଖ ଉପସ୍ଥିତ ରହି କ୍ରିକେଟ ଖେଳ ଦ୍ୱାରା ଶାରୀରିକ ଓ ମାନସିକ ଚାପ ଦୂର ହୋଇଥାଏ ବୋଲି ସେମାନେ ମତବ୍ୟକ୍ତ କରିବା ସହ ଆୟୋଜକଙ୍କ ଭୂୟସୀ ପ୍ରଶଂସା କରିଥିଲେ। 35 ବର୍ଷରୁ ଉର୍ଦ୍ଧ୍ୱ ବୟସର ଖେଳାଳିମାନଙ୍କୁ ନେଇ ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରାଯାଉଥିବା ଆୟୋଜକ କମିଟିର ସଭାପତି ଶ୍ରୀ ଶତପଥୀ ସୂଚନା ଦେଇଛନ୍ତି। କୌଣସି କାରଣ ପାଇଁ କ୍ରିକେଟ ଖେଳରୁ ଦୂରେଇ ଯାଇଥିବା ଖେଳାଳିମାନଙ୍କୁ ପୁଣି ଥରେ କ୍ରିକେଟ ମଇଦାନକୁ ଫେରାଇବା ଏହି ଟୁର୍ଣ୍ଣାମେଣ୍ଟର ମୂଳ ଲକ୍ଷ୍ୟ ବୋଲି ସଭାପତି ଶ୍ରୀ ଶତପଥୀ ସୂଚନା ଦେଇଛନ୍ତି। ଛଅଟି କ୍ରିକେଟ ଟିମ୍କୁ ନେଇ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ସ୍କ୍ରିନ୍ ଟଚ୍ 11 ଏବଂ ମନୀଷା ଫାଇଟର ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ଟି ଭେଟେରାନ୍ 11 ଏବଂ ବର୍ଷା 11 ମଧ୍ୟରେ ଖେଳାଯାଇଥିଲା। ସମସ୍ତ ମ୍ୟାଚ୍ 12 ଓଭର ବିଶିଷ୍ଟ ଖେଳାଯିବ ବୋଲି କମିଟିର ସମ୍ପାଦକ ସୁଦର୍ଶନ ମାଝୀ ସୂଚନା ଦେଇଛନ୍ତି। ଜାନୁଆରୀ 24 ତାରିଖ ଏହାର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଆୟୋଜକ କମିଟିର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ସୁରେଶ ମାଝୀ, ପ୍ରଦୀପ ମାଝୀ, ଉମାକାନ୍ତ ମାଝୀ, ଶେଖ ରବ୍ବାନୀ, ମନୋରଞ୍ଜନ ମାଝୀ, ସୁଜୟ ମାଝୀ, ଦିଲୀପ ମାଝୀ, ଅମିତ ମାଝୀ, ରାଜେନ୍ଦ୍ର ମାଝୀ, ରାଜୁ ମଲ୍ଲିକ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ମୁଁ କହି ରଖେ, ମୁଁ ହେଉଛି KCL ଏବଂ ଆମର ଯେଉଁ PCL ହୁଏ ପଞ୍ଚାୟତ ଚାମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟର ସଭାପତି ହିସାବରେ ସୁଶାନ୍ତ ଶତପଥୀ। ମୁଁ ଏ ନବବର୍ଷ ତଥା ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆମର ଇଏ ପରମ୍ପରା ଆଜିକୁ 8 ବର୍ଷ ହେଲା KCL, ଆମର କଞ୍ଚନିବାଗ ଚାମ୍ପିଅନ୍ସ ଲିଗ୍, ଯେଉଁଟାକି କଞ୍ଚନିବାଗ ବାବୁଲି ଭାଇ, ସ୍ୱର୍ଗତ ବାବୁଲି ଭାଇ ସତ୍ୟନାଥ ମାଝୀ ଥିବା ସମୟରେ ଏ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରାଯାଇଥିଲା। ତାଙ୍କ ଉଦ୍ଦେଶ୍ୟରେ ଆମେ ଏ KCLକୁ ସମର୍ପି ଦେଇଛୁ। ତଥା କହି ରଖେ, ଏ KCL ଏଇ ମିନି ଷ୍ଟାଡ଼ିୟମରେ ଏ ପ୍ରଥମ ଥର କରି ଖେଳ ହେଉଛି। ଆଉ ପୂର୍ବରୁ ସେମାନେ କଞ୍ଚନବାଗରେ କରୁଥିଲେ। ତେଣୁ ଆମମାନଙ୍କ ସମସ୍ତଙ୍କ ସହଯୋଗ କ୍ରମେ ଏ ମିନି ଷ୍ଟାଡ଼ିୟମରେ ଆଜି ଶୁଭାରମ୍ଭ ହେଉଛି। ତା ସହିତ ତାର ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁ ପ୍ଲେୟାର ମାନେ ଖେଳରୁ ବିରତି ନେଇଛନ୍ତି, ସେମାନଙ୍କୁ ଆମେ ଡାକି ଗୋଟେ ଭାଇଚାରାର ସମ୍ପର୍କ କିଭଳି ଭାବରେ ସ୍ଥାପିତ ହୋଇପାରିବ ଆଉ ପରସ୍ପର ମଧ୍ୟରେ ଏ ଯେଉଁ ଖେଳଠୁ ଦୂରେଇ ଯାଇଥିବା ପିଲାମାନେ, ସେମାନଙ୍କୁ ଡାକି 35 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ସମସ୍ତେ ଏଠି ଫର୍ମ ପକାଇଥିଲେ, ଭାଗ ନେଇଛନ୍ତି। ତାଙ୍କୁ ଅକ୍ସନ୍ ଜରିଆରେ ତାଙ୍କୁ କିଣାବିକା ହେଇଛି। ଛଅ ଗୋଟି ଦଳ ଏଠି ଅଂଶଗ୍ରହଣ କରିଛନ୍ତି। ଆଉ ଆଶା ରଖିବି ଏ ଟୁର୍ଣ୍ଣାମେଣ୍ଟ ଏ ଅଞ୍ଚଳବାସୀ ତଥା ଏ ପଞ୍ଚାୟତବାସୀଙ୍କୁ ଖୁବ୍ ମନୋରଞ୍ଜନ କରିବ। 16ରୁ 24 ପର୍ଯ୍ୟନ୍ତ ଅଛି। ତାପରେ ଏଠି ସରିବ, ତାପରେ ପୁଣି PCL ଆରମ୍ଭ ହେବ, କଣ୍ଟିନ୍ୟୁ ଲାଗି ରହିବ। ଆମ କମ୍ୟୁନିଟି ସହିତ ଜଡ଼ିତ ହୋଇ ରହିବେ ଆଉ ଗୋଟେ ଭାଇଚାରା, ସୁନ୍ଦର ଭାଇଚାରା ବାତାବରଣ ନେଇକି ଆମ ସହିତ ରହିବେ। ସେଇଟା ଆମ ଉଦ୍ଦେଶ୍ୟ ରହିଛି। କିଛି ନାହିଁ, ଏଠି କୌଣସି ଉଦ୍ଦେଶ୍ୟ ନାହିଁ। ଗୋଟେ ସମ୍ପର୍କ, ସୁସମ୍ପର୍କ ସ୍ଥାପନ କରିବା ଆମ ଉଦ୍ଦେଶ୍ୟ ରହିଛି।
OPL, IPL ତ ବହୁତ ଆଡ଼େ ହେଉଛି, କିନ୍ତୁ ଏ ଯେ PCL ଖେଳ କରିଛି, ପଞ୍ଚାୟତ ପ୍ରିମିୟର ଲିଗ୍, ସେଇଟା ଆକ୍ଚୁଆଲି ଗୋଟେ 35 ବର୍ଷ ଉର୍ଦ୍ଧ୍ୱ ଆଇଡ଼ିଆରୁ କରିଛନ୍ତି। ଯେଉଁମାନେ 20 ବର୍ଷ ଆଗରୁ ଖେଳୁଥିଲେ, ଆମେ ଖେଳକୁ ବହୁତ ଭଲ ପାଉଥିଲେ, କିନ୍ତୁ କାମ ପାଇଁ, ପଇସା ପାଇଁ ଆମେ ଆଜିକା ଡେଟ୍ରେ ବ୍ୟବସାୟରେ ପଶିଯାଇଛୁ, କିନ୍ତୁ ଆସିପାରୁନଥିଲୁ ଖେଳ ଦେଖିତେ। ଏବେ ଆମେ ଏଇ ଯେ PCL ଦ୍ୱାରା ଖେଳ ହେଉଛି, ଆମେ ଆୟୋଜିତ କରୁଛନ୍ତି, ତାକୁ ଆମେ ଖେଳିକି ଆମେ ଉପଭୋଗ କରିବା, ସେଇ ଜିନିଷଟା ବହୁତ ଭଲ ଲାଗୁଛି। ଆଉ ଏଇଭଳିଆ ଖେଳ ଆଗକୁ ହେବା ଦରକାର, ଯେହେତୁ କି ଯେଉଁମାନେ ଖେଳ ଭଲ ପାଉଥିଲେ ସେମାନେ ଆସିକି ଟିକେ ଆସିକି ତାଙ୍କ ନିଜ ଖେଳ ଆଉ ପ୍ରଦର୍ଶନ ଦେଖେଇବେ। ଏଇଭଳିଆ ମାଧ୍ୟମରେ ହିଁ ଯେଉଁମାନେ ଖେଳୁଥିଲେ ସେମାନେ ତାଙ୍କ ନିଜ ଖେଳଟାକୁ ସୁଧାରିବେ, ପ୍ଲସ୍ ତାଙ୍କ ବ୍ୟବସାୟ ବି ସେମାନେ ଜୀବନଯାପନ କରିବେ, ଲାଇଫ୍ ଟାଇମ୍ ବି ଭଲ ରହିବ, ସମସ୍ତଙ୍କ ପାଇଁ ଭଲ ରହିବ।